ଏକ ବିଶେଷ ସୂଚନା, ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସମସ୍ତ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ଏପ୍ରିଲ ମାସ 19 ତାରିଖ ବୁଧବାର, ଅର୍ଥାତ୍ ଆଜି ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ମଧ୍ୟ ସିଝିବ ଓଡ଼ିଶା। ଆଜି ରାଜ୍ୟର 7ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଣୁ ଉକ୍ତ 7ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ତା ସହିତ ଉକ୍ତ 7ଟି ଜିଲ୍ଲା ପାଇଁ ହଳଦିଆ ରଙ୍ଗର ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଆଜି ପାଇଁ କେଉଁ 7ଟି ଜିଲ୍ଲାକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଉ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ, ଅର୍ଥାତ୍ ଏପ୍ରିଲ 19 ଏବଂ 20 ତାରିଖ ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟ ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ତେବେ ଗତକାଲି ବାରିପଦା ଏବଂ ଝାରସୁଗୁଡ଼ା ତାପମାତ୍ରା 44 ଡିଗ୍ରୀ ଡେଇଁ ଯାଇଥିବା ବେଳେ ଭୁବନେଶ୍ୱର ସମେତ 25ରୁ ଅଧିକ ସହରର ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯାଇଛି। ଏପଟେ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି ଯେ ଏ ସ୍ଥିତିରେ ବିଶେଷ ସୁଧାର ଆସିବାର ପ୍ରଶ୍ନ ଉଠୁନାହିଁ। ଅନ୍ତତଃ 3ରୁ 4 ଦିନ ସମସ୍ତେ ଏଭଳି କଷ୍ଟ ଭୋଗିବେ ବୋଲି ଅନୁମାନ କରାଯାଉଛି। ଆଉ ସେଇଭଳି ଆଜି ପାଇଁ 7ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଆଉ ସେପଟେ ବିଶ୍ୱର ଚିତ୍ରକୁ ଆଖି ପକାଇଲେ ଆଜି ବି ଓଡ଼ିଶାର ଦୁଇ ସହରର ନାମ ଏହି ତାଲିକାରେ ରହିଛି। ଗତକାଲି ବାରିପଦା ଆଉ ଝାରସୁଗୁଡ଼ାରେ ପାରଦ 44.2 ଡିଗ୍ରୀରେ ଅଟକିଥିଲା। ପୁରା ପଶ୍ଚିମ ଓଡ଼ିଶା, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଟିଟଲାଗଡ଼ ଆଉ ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଆଉ ଅନୁଗୁଳ ପ୍ରାୟ ସବୁଠି ପାରଦ 43 ଡିଗ୍ରୀ ଉପରେ ଥିଲା। ଆଉ ଅଗ୍ନି ବର୍ଷା ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଜି ମଧ୍ୟ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ ନାହିଁ। ଆଜି ରାଜ୍ୟର 7ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଣୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଖରା ସମୟରେ ସତର୍କ ରହିବାକୁ ଆଉ ସୁରକ୍ଷିତ ସ୍ଥାନରେ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ।